ବେଶଭୂଷା ପ୍ରତି ରୁଚି ରଖୁଥିବା ନାରୀମାନେ ଶାଢ଼ୀକୁ ପ୍ରଥମ ପସନ୍ଦ ଭାବେ ବାଛିଥାନ୍ତି। ଆଉ ଏଥିପାଇଁ ଶାଢ଼ୀ ଦୋକାନଗୁଡ଼ିକରେ ଜମିଥାଏ ମହିଳାମାନଙ୍କ ଭିଡ଼। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, ଶାଢ଼ୀ କିଣିବାକୁ ଅନେକ ଖର୍ଚ୍ଚ କରିଥାନ୍ତି। ବିଶେଷ କରି ପାରମ୍ପରିକ ଶାଢ଼ୀ କିଣିବାକୁ ମହିଳାମାନଙ୍କର ରୁଚି ରହିଥାଏ। କଟକ ସହରର ମାଣିଆବନ୍ଧ ଶାଢ଼ୀର ପ୍ରସିଦ୍ଧି ବିଶ୍ୱ ଦରବାରରେ ରହିଛି। ଆଉ ଏହାକୁ ତିଆରି କରୁଛନ୍ତି ବୁଣାକାର ପରିବାରରେ ଜନ୍ମ ହୋଇଥିବା ଜଣେ ଗୃହିଣୀ ଝୁନା ଦାସ। ନିଜର ଘର କାମ ସହିତ ଶାଢ଼ୀ ତିଆରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଝୁନା। ଦେଖନ୍ତୁ ଏହି ରିପୋର୍ଟ।
ଐତିହାସିକ ସହର କଟକର ମାଣିଆବନ୍ଧ ଶାଢ଼ୀର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ମାଣିଆବନ୍ଧରେ ତିଆରି ହେଉଥିବା ପାଟ ଶାଢ଼ୀର ପ୍ରସିଦ୍ଧି ବିଶ୍ୱ ଦରବାରରେ ରହିଥିବା ବେଳେ ଏହାକୁ ଏବେ ଜୀବିକା ଭାବେ ବାଛି ନେଇଛନ୍ତି ଝୁନା ଦାସ। ସେ ଜଣେ ଗୃହିଣୀ ହୋଇ ମଧ୍ୟ ନିଜର ଘର କାମ ସହିତ ଶାଢ଼ୀ ତିଆରି କରିବାରେ ବେଶ୍ ଦକ୍ଷତା ହାସଲ କରିଛନ୍ତି। ପାରମ୍ପରିକ ଶାଢ଼ୀ କିଣିବାକୁ ମହିଳାମାନଙ୍କର ସ୍ୱତନ୍ତ୍ର ରୁଚି ରହିଥିବା ବେଳେ ଝୁନାଙ୍କ ହାତ ତିଆରି ମାଣିଆବନ୍ଧ ପାଟ ଶାଢ଼ୀ ସମସ୍ତଙ୍କୁ ପସନ୍ଦ ଆସୁଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧ ହରିହର ପାଟଣାରେ ଏକ ବୁଣାକାର ପରିବାରରେ ଝୁନାଙ୍କର ଜନ୍ମ। ଝୁନା ପିଲାବେଳୁ ତନ୍ତ ଶାଢ଼ୀ ଓ ବସ୍ତ୍ର ତିଆରି କାମ ଶିଖିଥିଲେ। ବିବାହ ପରେ ସେ ଶାଢ଼ୀ ବୁଣିବା କାମ ଛାଡ଼ି ଦେଇଥିଲେ। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ପୁଣି ଥରେ ଘରେ ଏକ ତନ୍ତ ସ୍ଥାପନ କରି ମାଣିଆବନ୍ଧ ଶାଢ଼ୀ ବୁଣିବା କାମ ଆରମ୍ଭ କରିଛନ୍ତି।
ପିଲାଦିନୁ ମୁଁ ଶିଖୁଛି ଏ କାମ, ଆଉ ବାହା ହେଲା ପରେ ବି ଦେଖିଲି ପରିବାର ଅସୁବିଧା, ଚାହିଁଲି ଏଇଠି ଟିକେ ଶିଖିବା ପାଇଁ, କାମ କରିବା ପାଇଁ। ମା ହେରିକା ସମସ୍ତେ କହିଲେ ବି ନାହିଁ, ମୁଁ କହିଲି ହଁ, କାମ ଟିକେ ଶିଖିବା କରିବା। ତାପରେ ମୁଁ ଏଇ କାମ କଲି, କିଛିଟା ଆମକୁ ସାହାଯ୍ୟ ହେଉଛି। ଆଉ ନିଜ ହାତରେ କିଛି କରିପାରୁନି, ସେ ଭାଇ ନେଇଯାଉଛନ୍ତି, ସେଠୁ ମୋତେ ମଜୁରୀ ହିସାବରେ ଦେଉଛନ୍ତି। ଆଉ
କେବଳ ଶାଢ଼ୀ ତିଆରିରେ ସୀମିତ ନାହିଁ ଝୁନାଙ୍କ କାରିଗର। ଗାମୁଛା, ଡ୍ରେସ୍ କପଡ଼ା ବୁଣି ସେ ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଗୋଟିଏ ଶାଢ଼ୀ କିମ୍ବା ଡ୍ରେସ୍ କପଡ଼ା ବୁଣିବା ପାଇଁ ଝୁନାଙ୍କୁ 10ରୁ 12 ଦିନ ସମୟ ଲାଗିଥାଏ। ପରିବାରର ସବୁ କାମ ଭିତରେ ସେ ଦୈନିକ 2 ଘଣ୍ଟା ସମୟ ବାହାର କରି ଶାଢ଼ୀ ବୁଣା କାମ କରନ୍ତି। ତାଙ୍କର ଏହି କାମରେ ପରିବାରର ଲୋକ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। ବଜାରରୁ କଞ୍ଚାମାଲ ଆଣି ଚରଖାର ସୂତା ଗୁଡ଼ାଇ ଶାଢ଼ୀ ତିଆରି ପର୍ଯ୍ୟନ୍ତ ସହଯୋଗ କରନ୍ତି ତାଙ୍କ ପରିବାର ଲୋକେ।
ମାଣିଆବନ୍ଧ ଶାଢ଼ୀ 5-6 ବର୍ଷ ମୁଁ ବୋଉକୁ ଆଣିଛି ଏଠି। ସେ 5-6 ବର୍ଷ ଭିତରେ ମଝିରେ ଆମର ଯେଉଁ ପ୍ରୋବ୍ଲେମ୍ ହେଲା ଘର ଚଳିବାର, ସେଥିପାଇଁ ବୋଉ କହିଲା, ବାପା, ମୁଁ କିଛି ଜାଣିଛି, କରିବି। ମୁଁ କହିଲି, ଆଉ ପଇସା ତ ନାହିଁ। ନା ନାଇଁ, ମୋ ଭାଇଙ୍କୁ କହିବି, ଭାଇ ସବୁ ଆଣିକି ଦେଇଦେବେ। ସେଇ ହିସାବରେ ସେ ଆମର ଚାଲିଛି। ଆଉ କ'ଣ, ଆମେ ଖାଲି ଜିନିଷ ଦେଉଛୁ, ପଇସା ଆଣୁଛୁ, ବାସ୍। 12 ହାତେ ଶାଢ଼ୀ ବାହାର କଲେ 400ଠୁ 500 ଟଙ୍କା ଭିତରେ ମିଳୁଛି।
ଭାଇଚାରାର ସହର କଟକ ଅନେକ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି, ଯେମିତିକି କଟକ ରସଗୋଲା ଓ କଟକ ଦହିବରା। ସେହିପରି ଝୁନାଙ୍କ ହାତ ତିଆରି ମାଣିଆବନ୍ଧ ଶାଢ଼ୀ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ଝୁନାଙ୍କ ଏଭଳି ପ୍ରୟାସ ପାଇଁ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଧାର ଆସିବାରେ ସହାୟକ ହୋଇଛି। ସରକାରୀ ସ୍ତରରେ ଶାଢ଼ୀ ତିଆରି ପାଇଁ କିଛି ସହାୟତା ମିଳିଲେ ଏହି ବ୍ୟବସାୟ ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି ଝୁନା ଦାସ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।